ହ୍ୟାଣ୍ଡଲୁମ୍ ସେକ୍ଟରରୁ ଜିଏସ୍ଟି ଛାଡ କରିବାକୁ ରାଜ୍ୟସଭାରେ ଦାବି ଉପସ୍ଥାପନ କଲେ ରାଜ୍ୟସଭା ସାଂସଦ। ଶୀତକାଳୀନ ଅଧିବେଶନରେ ଆଜି ଶୂନ୍ୟକାଳରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦାବି ଉପସ୍ଥାପନ କରି କହିଲେ ଯେ କେନ୍ଦ୍ର ସରକାର ହ୍ୟାଣ୍ଡଲୁମ୍ ସେକ୍ଟରରୁ ଜିଏସ୍ଟି ଛାଡ କରି ବୁଣାକାରମାନଙ୍କୁ ସୁରକ୍ଷା ଦିଅନ୍ତୁ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସମ୍ବୋଧିତ କରି ଶ୍ରୀ ବିଶି ବସ୍ତ୍ର ଶିଳ୍ପ ଉପରେ ଜିଏସ୍ଟି ଲାଗୁ କରିବାର ପ୍ରତିକୂଳ ପ୍ରଭାବ ଉପରେ, ବିଶେଷ ଭାବରେ ହ୍ୟାଣ୍ଡଲୁମ୍ ସେକ୍ଟରରେ ଏହାର 2017 କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ପୂର୍ବରୁ ସୂତା, ଫାଇବର, କପଡା ଭଳି ଆବଶ୍ୟକ ଉପାଦାନଗୁଡିକ ବର୍ତ୍ତମାନ 5% ଜିଏସ୍ଟି ଅଧୀନରେ ରହିଛି, ଯେଉଁଥିରେ ହସ୍ତତନ୍ତ ସୂତା ଉପରେ 12% ଏବଂ କପଡା ଉପରେ 5% ଟିକସ ଧାର୍ଯ୍ୟ କରାଯାଇଛି। ଏହି ଶୁଳ୍କ ବୁଣାକାରମାନଙ୍କ ଉପରେ ଅତିରିକ୍ତ ଆର୍ଥିକ ଚାପ ପକାଉଛି। ସୂତା କ୍ରୟ, ରଙ୍ଗ ଚରେଇ, ଲୁଗା ବୁଣିବା ଏବଂ ଅନ୍ୟାନ୍ୟ ସାମଗ୍ରୀ କିମ୍ବା ହ୍ୟାଣ୍ଡଲୁମ୍ କପଡା ତିଆରିରେ ଜଡିତ ପ୍ରକ୍ରିୟା ପାଇଁ ଜିଏସ୍ଟି ଦେୟ ଅନ୍ତର୍ଭୁକ୍ତ ହୋଇଛି। ଫଳସ୍ୱରୂପ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ, କପଡା, ପ୍ୟାଣ୍ଟ ସାର୍ଟ, ବୋମକେଇ ପାଟ ଉତ୍ପାଦର ମୂଲ୍ୟ ଉପରେ ପ୍ରଭାବ ପଡୁଛି। ଏହାର ପରବର୍ତ୍ତୀ ସମୟରେ ହ୍ୟାଣ୍ଡଲୁମ୍ ଉତ୍ପାଦଗୁଡ଼ିକର ମାର୍କେଟିଂ କରିବା ଉପରେ ଏକ କ୍ଷତିକାରକ ପ୍ରଭାବ ପକାଉଛି। ପରବର୍ତ୍ତୀ ସମୟରେ ବୁଣାକାରମାନଙ୍କ ରୋଜଗାରକୁ ପ୍ରଭାବିତ ମଧ୍ୟ କରୁଛି, ଯାହା 43 ଲକ୍ଷ ବୁଣାକାର ଏବଂ ବୁଣେଇ ଶ୍ରମିକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି ବୋଲି ସାଂସଦ ଶ୍ରୀ ବିଶି ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଏହି ବୁଣାକାରମାନେ ଜିଏସ୍ଟି ହିସାବ କିତାବ, ଇନକମ୍ ଟାକ୍ସ ରିଟର୍ଣ୍ଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକନ୍ତୁ ହସ୍ତତନ୍ତ ଏବଂ ବୟନ ଶିଳ୍ପରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କୁ ଆର୍ଥିକ ସହାୟତା ପାଇଁ ବଳିଆ ଯୋଜନାରେ 1 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ଦେଉଛନ୍ତି। ବୁଣାକାରମାନଙ୍କୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସାଂସଦ ଶ୍ରୀ ବିଶି ସଦନରେ ପ୍ରଶଂସା କରିଥିଲେ। ଉତ୍ପାଦନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଭାରତ ସରକାରଙ୍କୁ ହସ୍ତତନ୍ତ ଦ୍ରବ୍ୟରୁ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଅନୁରୋଧ କରି ଏହି ବୁଣାକାର କାରିଗରମାନଙ୍କୁ ସମର୍ଥନ କରିବା ତଥା ସାଂସ୍କୃତିକ ସୁରକ୍ଷା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ପ୍ରସଙ୍ଗ ଉଠାଇଛନ୍ତି।
Fact that GST has been implemented in the textile sector, especially the handloom sector, after its implementation in 2017. Cotton fiber, yarn and fabric which were not taxed attracted 5% GST, and for fabrics from handmade yarn it would be 12% for the yarn and 5% for the prepared fabrics. This translates to simply mean that the weaver would now have to pay GST for the yarn they purchase, color dyes they use, print jobs they complete, and a host of other things that involve material of process for the entire process of creating a handloom fabric. This had an impact on 43.32 lakh workers and weavers who account for 14% of the total textile production in the country. Even the elementary education level among these workers is very low, which makes it difficult for them to comply with GST through filling of forms. To help the handloom weaver with the financial burden caused through GST, the government of Odisha, led by our Honorable Chief Minister Sri Naveen Patnaik, has enhanced the interest-free loan assistance for the weaver and handloom artisans to rupees 1 lakh under the Bunakar Assistance for Livelihood and Income Augmentation Scheme, Balia Scheme. Therefore, I believe that exemption of GST from the handloom sector can be a major extension of helping hand to these workers and can further help to preserve the rich culture and tradition of our country.
ବଲାଙ୍ଗୀରରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।